ନିଆରା ବାହାଘର, ଅଗ୍ନି ନୁହେଁ, ଜନ୍ମ ଜନ୍ମର ସାକ୍ଷୀ ହେଲା ସମୁଦ୍ର। ସମୁଦ୍ରରେ ବାହାଘର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ବାହାଘରର ବରମାଳା ପିନ୍ଧାଇବା, ସିନ୍ଦୁର ପିନ୍ଧାଇବା ଏବଂ ସାତ ଫେରା ନେବା ବିଷୟରେ ନିଶ୍ଚୟ ଆପଣ ଜାଣିଥିବେ। କିନ୍ତୁ କିଛି ଅଲଗା କରିବାକୁ ଯାଇ ଲୋକେ କିଛି ବି କରିବାକୁ ପଛଉନାହାନ୍ତି। ଏମିତି ଏକ ଘଟଣା ଏବେ ଚେନ୍ନାଇରେ ଦେଖିବାକୁ ମିଳିଛି, ଯେଉଁଠାରେ ପ୍ରେମୀ ଯୁଗଳ ଗଭୀର ପାଣିରେ ସାତ ଫେରା ନେଇଛନ୍ତି। ତାମିଲନାଡୁରେ ପାରମ୍ପରିକ ରୀତି ଅନୁଯାୟୀ ହୋଇଥିବା ଏହି ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ନିଆରା ବିବାହ ତାମିଲନାଡୁର ନୀଲଙ୍କରାଇ ସମୁଦ୍ର କୂଳରେ ସମ୍ପନ୍ନ ହୋଇଛି। ଆଇଟିଆଇ ଇଞ୍ଜିନିୟର ଦମ୍ପତି ଚିତ୍ରଦୁରାଇ ଓ ଶ୍ୱେତା ପାରମ୍ପରିକ ଡ୍ରେସ୍ ପରିଧାନ କରି ଗଭୀରକୁ ଯାଇ ବିବାହ କରିଛନ୍ତି। ବର ଓ କନ୍ୟା ଦୁହେଁ ପରସ୍ପରକୁ 60 ଫୁଟ ଗଭୀର ପାଣିରେ ବରମାଳା ପିନ୍ଧାଇବା ସହିତ ଅଗ୍ନି ନୁହେଁ, ସମୁଦ୍ରକୁ ସାକ୍ଷୀ ଭାବେ ବିବାହ କରିଛନ୍ତି। ଚିତ୍ରଦୁରାଇ ଜଣେ ଲାଇସେନ୍ସ ପ୍ରାପ୍ତ ସ୍କୁବା ଡାଇଭର। ଏମିତି ବିବାହ କରିବା ପାଇଁ ଚିତ୍ରଦୁରାଇଙ୍କୁ ଟ୍ରେନର ଅରବିନ୍ଦ ଆତ୍ରା ଆଇଡିଆ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ସେମାନେ ଗଭୀର ସମୁଦ୍ର ଭିତରେ 40 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ। ପୂର୍ବରୁ ଚିତ୍ରଦୁରାଇ ପାଣି ଭିତରେ ହିଁ ଶ୍ୱେତାଙ୍କୁ ଫୁଲତୋଡ଼ା ଦେଇ ପ୍ରପୋଜ କରିଥିଲେ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.